ବୌଦ୍ଧ ଜିଲ୍ଲା କଣ୍ଟାମାଳ ବିଧାୟକଙ୍କୁ ଘାରିଛି ପରାଜୟର ଭୟ। ନିଜ ନିର୍ବାଚନ ମଣ୍ଡଳୀରେ ରହିଥିବା 4 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଶାସକ ବିଜେଡି ପରାଜୟ ଭୟରେ ଗଣତନ୍ତ୍ରକୁ ଗୋଇଠା ମାରି ପୋଲିସ ସହାୟତାରେ ବିଜେପି ପ୍ରାର୍ଥୀ ରହିଥିବା ରାକେଶ ତ୍ରିପାଠୀଙ୍କୁ ହାରାସ କରିବାକୁ ଚେଷ୍ଟା କରୁଥିବା ଶ୍ରୀ ତ୍ରିପାଠୀ ଅଭିଯୋଗ କରିଛନ୍ତି। ମିଳିଥିବା ଖବର ଅନୁସାରେ, ଆଜି ସନ୍ଧ୍ୟାରେ ରାକେଶ ତ୍ରିପାଠୀଙ୍କ ବଡ଼ ଭାଇ ଡକ୍ଟର ରାଜେଶ ତ୍ରିପାଠୀ ବାଉଁଶୁଣୀ ଛକ ଗୁନ୍ଦୁଳିଆ ରାସ୍ତା କଡ଼ରେ ନିଜ ଗାଡ଼ିକୁ ପାର୍କିଂ କରି ଗୋଟିଏ ଦୋକାନକୁ ଯାଇଥିବା ବେଳେ ଅଚାନକ ପୋଲିସ ପହଞ୍ଚି ଗାଡ଼ି ସହ ରାଜେଶ ତ୍ରିପାଠୀଙ୍କୁ ଥାନାକୁ ଉଠାଇ ଆଣିଥିଲା। ଏ ଖବର ପ୍ରଚାରିତ ହେବା ପରେ ରାକେଶଙ୍କ ସହ ବରିଷ୍ଠ ବିଜେପି ନେତା କହ୍ନେଇ ଚରଣ ଡାଙ୍ଗ ଓ ତାଙ୍କ ସମର୍ଥକ ପହଞ୍ଚି ଥାନା ଘେରାଉ କରିଥିଲେ। ହୁଏତ ପରବର୍ତ୍ତୀ ସମୟରେ ତାଙ୍କୁ ଛାଡ଼ି ଦେଇଥିଲା ବାଉଁଶୁଣୀ ପୋଲିସ। କଣ୍ଟାମାଳ ବିଧାୟକ ମହାଶୟ ବର୍ତ୍ତମାନ ବିଚଳିତ ଅଛନ୍ତି। ପ୍ରଥମ ପର୍ଯ୍ୟାୟ ଭୋଟ କଣ୍ଟାମାଳ ବ୍ଲକରେ ହୋଇସାରିଥିବା ବେଳେ ତାଙ୍କୁ ବୋଧେ ଜିଲ୍ଲା ପରିଷଦ ନମ୍ବର 1 ଏବଂ 2ର ପରାଜୟ ସଂକେତ ପାଇସାରିଛନ୍ତି। ତେଣୁ 4 ନମ୍ବର ଜୋନ୍ରେ ମଧ୍ୟ ନିଜ ପତା ସାଫ ହେବାକୁ ଯାଉଥିବା ଭୟରେ ଏଭଳି ବିଳିବିଳଉଥିବା ଆଲୋଚନା ହେଉଛି। ତେଣୁ କଳେ ବଳେ କୌଶଳରେ 4 ନମ୍ବର ଜିଲ୍ଲା ପରିଷଦ ଜୋନ୍ ହାତେଇବାକୁ ପୋଲିସ ଲଗାଇ ଏଭଳି ହୀନ ରାଜନୀତି କରୁଥିବା ଶ୍ରୀ ତ୍ରିପାଠୀ ସହ ସାଧାରଣରେ ଆଲୋଚନା ହେଉଛି। ସୂଚନା ଥାଉ କି, ଗତ 3 ଦିନ ପୂର୍ବରୁ ମଧ୍ୟ ବିଜେପି ପ୍ରାର୍ଥୀ ଶ୍ରୀ ରାକେଶ ତ୍ରିପାଠୀଙ୍କୁ ପ୍ରଚାର ସାରି ଘରକୁ ଫେରୁଥିବା ସମୟରେ ଶଗଡ଼ା ନିକଟରେ ତାଙ୍କ ଗାଡ଼ି ଉପରକୁ ପଥର ମାଡ଼ ହୋଇଥିଲା। ଏ ତମାମ ଘଟଣା ଅନେକ କିଛି ସଂକେତ ଦେଉଥିବା ବେଳେ ଭୋଟର ଉଚିତ ସମୟରେ ଉଚିତ ଜବାବ ସେମାନଙ୍କୁ ଦେବେ ବୋଲି ଶ୍ରୀ ତ୍ରିପାଠୀ କହିଛନ୍ତି।
ତାଙ୍କର ମୋର ବଡ଼ ଭାଇ ଡକ୍ଟର ରାଜେଶ ତ୍ରିପାଠୀ ତାଙ୍କର ଗାଡ଼ିକେ ବାଉଁଶୁଣୀ ଛକରେ ଗୋଟେ ସାଇଡ଼୍ରେ ପାର୍କିଂ କରିକିରି ଗୋଟେ ଦୋକାନକୁ ଯାଇଥିଲେ। ଏ ସମୟରେ ବାଉଁଶୁଣୀ ଆଇଆଇସି ଗାଡ଼ିଟାକୁ ଥାନାକୁ ନେଇକରି ଆସିଲେ ଆଉ କହିଲେ ଗାଡ଼ିଟା ଡିଟେନ୍ ହେବ। ତାର କାରଣ ଏପର୍ଯ୍ୟନ୍ତ ସେ ସ୍ପଷ୍ଟ ନାଇଁ କରି। ଆଉ ଆପଣମାନେ ଜନସାଧାରଣ ଜାଣିବା ଦରକାର ଯେ ପ୍ରଶାସନ ବି କେମିତି ମିଳିତ ଶାସନ ଆଉ ପ୍ରଶାସନ, ସରକାରର ଯେନ୍ ଶାସକ ଆଉ ପ୍ରଶାସକ ମିଳିତ ଭାବରେ କେମିତି ଆମକୁ ହାରାସ କରୁଛନ୍। ମୁଁ ତାଙ୍କର ମନ ଭିତରେ କାଣା ଅଛେ ବୁଝି ନାଇଁ ହେବାର୍। ଆଉ ଏମାନେ କେନ୍ ତକ୍ ଯିବେ, କେନ୍ ଲେଭେଲ୍ ତକ୍ ଯିବେ, ସେଟା ବି ଆମେ ବୁଝି ନାଇଁ ପାରବାର୍।